ଆସିଲା ଭୟଙ୍କର ଖବର, ଶୁଣିଲେ ଆପଣଙ୍କ ହୋସ ଉଡ଼ିଯିବ। କିପରି ଧ୍ୱଂସ ହେବ ପୃଥିବୀ, ବୈଜ୍ଞାନିକ କଲେ ଭବିଷ୍ୟବାଣୀ। ଇସ୍ରୋ ଏବଂ ନାସା ପରି ସ୍ପେସ୍ ଏଜେନ୍ସିମାନେ ବର୍ତ୍ତମାନ ଏପରି ଗ୍ରହ ଖୋଜିବାରେ ବ୍ୟସ୍ତ ଅଛନ୍ତି, ଯେଉଁଠାରେ ଭବିଷ୍ୟତରେ ମାନବ ଜୀବନ ସମ୍ଭବ ହେବ। ବର୍ତ୍ତମାନ ପୃଥିବୀ ହେଉଛି ସୌରଜଗତର ଏକମାତ୍ର ଗ୍ରହ ଯେଉଁଠାରେ ବାୟୁମଣ୍ଡଳ ଅଛି ଏବଂ ମନୁଷ୍ୟ ସହଜରେ ବସବାସ କରିପାରୁଛନ୍ତି। ଏହା ବ୍ୟତୀତ ଏଠାରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ମଧ୍ୟ ଉପଲବ୍ଧ। କିନ୍ତୁ ଯଦି ଭବିଷ୍ୟରେ ପୃଥିବୀ ଧ୍ୱଂସ ହୋଇଯାଏ, ତେବେ କ'ଣ ହେବ? ସତରେ କ'ଣ ପୃଥିବୀ ବାସଯୋଗ୍ୟ ହେବ ନାହିଁ? ବୈଜ୍ଞାନିକ ଅନୁଯାୟୀ ଏପରି ଘଟଣା ନିଶ୍ଚିତ ଭାବରେ ଘଟିବ। କିନ୍ତୁ ଆଜି କିମ୍ବା ଆସନ୍ତାକାଲି ନୁହେଁ, ବରଂ 100 କୋଟି ବର୍ଷ ପରେ ଏପରି ଘଟିବାର ଆଶଙ୍କା ରହିଛି। କେତେକ ବୈଜ୍ଞାନିକ ବିଶ୍ୱାସ କରନ୍ତି ଯେ ପୃଥିବୀରେ ପ୍ରଥମ ଜୀବିତ ପ୍ରାଣୀ ଆଜିଠାରୁ 4 କୋଟି ବର୍ଷ ପୂର୍ବେ ଦେଖାଦେଇଥିଲେ। ସେହି ସମୟରେ ଆମ ଗ୍ରହ ବିଶାଳ ମହାକାଶର ପଥର ସହିତ ଧକ୍କା ହୋଇଥିଲା। ତଥାପି ପୃଥିବୀରେ ଜୀବନ ରହିଥିଲା। ପୃଥିବୀ ଏହାର ଇତିହାସରେ ସମସ୍ତ ପ୍ରକାର ବିପଦକୁ ଦେଖିଛି। ଏଠାରେ ଜୀବନ ଅତ୍ୟନ୍ତ ନମନୀୟ ହୋଇଛି। ବିଭିନ୍ନ ପ୍ରକାର ପ୍ରଳୟ ପୃଥିବୀକୁ ଆଘାତ କରିଛି। ବନ୍ୟା, ଭୂକମ୍ପ ଓ ଆଗ୍ନେୟଗିରି ଭଳି ବିଭିନ୍ନ ପ୍ରକାରର ବିପର୍ଯ୍ୟୟ ହେତୁ ପୃଥିବୀରେ ଜଳବାୟୁ ହଠାତ୍ ପରିବର୍ତ୍ତନ ଆସିଲା। ଏହି କାରଣରୁ ଅଧିକାଂଶ ପ୍ରଜାତି ବିଲୁପ୍ତ ହୋଇଗଲେ। ତଥାପି ଏହି ଗ୍ରହରେ ଜୀବନ ବଞ୍ଚି ରହିବା, ନୂତନ ପ୍ରଜାତିର ଉତ୍ପନ୍ନ ହୋଇବା ଏବଂ ଏହାର ଚକ ପରିବର୍ତ୍ତିତ ହୋଇଛି। 2017ରେ ନ୍ୟୁଟ୍ରାଲ.କମରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଥିଲା ଯେ ପୃଥିବୀ ଧ୍ୱଂସ କରିବାକୁ ଏକ ବିଶାଳ ମହାକାଶ ପଥର ଆବଶ୍ୟକ। ପୃଥିବୀରେ ଥିବା ଜୀବନକୁ ନଷ୍ଟ କରିବା ପାଇଁ ଏକ ଏପରି ପ୍ରଭାବ ଆବଶ୍ୟକ ହେବ ଯାହା ସମୁଦ୍ରକୁ ମଧ୍ୟ ହଲାଇଦେବ। ଥେୟା ନାମକ ଏକ ବୃହତ ଗ୍ରହ ସହିତ ପୃଥିବୀ ମୁହାଁମୁହିଁ ହେବାର ପ୍ରମାଣ ଅଛି। କିନ୍ତୁ ବର୍ତ୍ତମାନ ଏତେ ବଡ଼ ବସ୍ତୁ ଧକ୍କା ହେବାର ସମ୍ଭାବନା ଅତ୍ୟନ୍ତ କମ୍। ଅମ୍ଳଜାନ ହେତୁ ପୃଥିବୀରେ ସମସ୍ତେ ଜୀବିତ ଅଛନ୍ତି। ଯଦି ଏହା ସମାପ୍ତ ହୁଏ, ତେବେ ପୃଥିବୀରେ ଜୀବନ ସ୍ୱୟଂଚାଳିତ ଭାବରେ ଶେଷ ହେବ। ପ୍ରାୟ 2.5 ମିଲିୟନ ବର୍ଷ ପୂର୍ବେ ଗ୍ରେଟ୍ ଏକ୍ସଟିଙ୍କସନ୍ ଇଭେଣ୍ଟ ନାମକ ଏକ ଘଟଣା ପୃଥିବୀ ଶ୍ୱାସକ୍ରିୟା କରିବା ଲାଗି ଯୋଗ୍ୟ ପରିବେଶ ଦେଇଥିଲା, ଯାହା ଉପରେ ସମସ୍ତେ ସମସ୍ତଙ୍କ ନିର୍ଭର କରୁ। ସାୟାନୋବ୍ୟାକ୍ଟେରିଆ ବିସ୍ଫୋରଣ, ଯାହାକୁ ବେଳେବେଳେ ନୀଳ ସବୁଜ ଶୌଚାଳୟ କୁହାଯାଏ, ଏହା ପୃଥିବୀର ବାୟୁମଣ୍ଡଳ ଅମ୍ଳଜାନ ପରିପୂର୍ଣ୍ଣ କରି ଜୀବନ ସୃଷ୍ଟି କରିଥିଲା। ସମ୍ପ୍ରତିରେ ପ୍ରକୃତି ଯୋଗାଯୋଗ ଅଧ୍ୟୟନରେ ଜଡ଼ିତ ଅନୁସନ୍ଧାନକାରୀ କହିଛି ଯେ ଜଳବାୟୁ ପରିବର୍ତ୍ତନ ଆମ ମହାସାଗର ଅମ୍ଳଜାନ ସ୍ତରକୁ ହ୍ରାସ କରିସାରିଛି, ଯାହା ସାମୁଦ୍ରିକ ପ୍ରଜାତିର ବିଲୁପ୍ତ ହୋଇପାରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।